ମୌକା ଦେଖି କଏଦୀ ଫେରାର। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଆସିଥିବା କଏଦୀ ମେଡିକାଲରୁ ଫେରାର ହୋଇଯାଇଛି। ଶୌଚ ପାଇଁ ଯାଇଥିବା ବେଳେ ପୋଲିସକୁ ଚକମା ଦେଇ କଏଦୀ ଚମ୍ପଟ ହୋଇଯାଇଥିବା ସୂଚନା ମିଳିଛି। ବରଗଡ଼ ଉପକାରାଗାରରେ ବିଚାରାଧୀନ କଏଦୀ ଭାବେ ରହିଥିଲେ ନକୁଳ ମାଝୀ। ଗତକାଲି ସନ୍ଧ୍ୟାରେ ବ୍ଲେଡରେ ସେ ନିଜ ହାତଗୋଡ଼ କାଟି ଦେଇଥିଲେ। ତେଣୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସର୍ଜରୀ ୱାର୍ଡରେ ଭର୍ତ୍ତି କରାଯାଇଥିଲା। ଏକ ଡକାୟତି ମାମଲାରେ 2 ମାସ ହେବ ସଜା କାଟୁଥିଲେ ନକୁଳ।
ସେ କହୁଛନ୍ ଯାହା ଯୋଶୀ ବାବୁ ଯେ ଲାଟ୍ରିନ୍ ଆଡ଼େ ଝାଡ଼ା ହେଇଥିଲା ବୋଲି କହୁଥିଲେ, ଝାଡ଼ା ବାଟୁ ସେ ଲାଟ୍ରିନ୍ ଯାଇକି ସେ ବାଟୁ ଫେରାର ହେଇଛି ବୋଲି କହୁଛନ୍ ସାର୍। ଏ ବାବଦରେ ମୁଁ କିଛି ନାଇଁ ଜାଣି ସାର୍। ସାର୍, ଜେଲ୍ରେ କାଟି ହେଇନି, ସେ କୋର୍ଟରେ ଯାଇଥିଲା, କୋର୍ଟରେ କାଟି ହେଇଥିଲା। ସେନେ ସେ ପୋଲିସ ଏସ୍କର୍ଟ ବାଲେ ଥିଲେ, ତାଙ୍କ ଥାଇକିରି ମଧ୍ୟ ସେ କାଟି ହେଇକି ଆଇଥିଲା କାଚରେ। ପାଇଲା ଗୋଟେ କାଚ ବୋଲି କହୁଥିଲା ସେ କୋର୍ଟ ଭିତରେ। ହଁ ସାର୍, ଏ 2 ମାସ ହେଲା ଜେଲ୍ରେ ଥିଲା। ଆଉ ତାପରେ ସେ କହୁଥିଲା ଯେ ମୋତେ ସେ ସରପଞ୍ଚ ଗୋଟେ ବରପାଲି ଗାଁ ସରପଞ୍ଚ ଗୋଟେ ଗାଁ ବନ୍ଧୁ ଫନ୍ଧୁ ଏଇଟା କରିଥିଲା ସେ ବାବଦରେ। ଆଉ ସେ ଅମାମଣା କାହିଁ କେସ୍ରେ ସେଟା କାଁ ସମ୍ପୃକ୍ତ କମି ବୋଲି କହୁଥିଲେ ବୋଲି ସେ ନିଜେ କହୁଥିଲା ଆମକୁ।